କଟନୀ ଛଟନୀକୁ ନେଇ ସରକାରୀ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ମିଲରମାନଙ୍କ ମନମାନି ଯୋଗୁଁ ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲ ମଣ୍ଡିରେ ବିକ୍ରି କରିପାରୁନି। ଏଭଳି ସମସ୍ୟା ସମଗ୍ର ରାଜ୍ୟରେ ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ସମୟରେ ପୁରୀ ଜିଲ୍ଲା ନିମାପଡ଼ା ବାହାରଣା ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସୁରକ୍ଷା 28 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରି ଉଦାହରଣ ସୃଷ୍ଟି କରିଛି। ମିଶନ ଶକ୍ତି ପକ୍ଷରୁ ସୁରକ୍ଷା 28 ସହାୟତାରେ ବାହାରଣା ପଞ୍ଚାୟତ ଅଟେଇଗୁଡ଼ାଠାରେ ଧାନମଣ୍ଡି ଶୁଭ ଉଦ୍ଘାଟନ ହୋଇଥିଲା। ସୁରକ୍ଷା 28 ପକ୍ଷରୁ ପ୍ରଥମ ଦିବସ ଧାନ କିଣାରେ 4 ଜଣ ଚାଷୀଙ୍କଠାରୁ 147 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ମାତ୍ର 4 କେଜି କଟନୀରେ ଚାଷୀଙ୍କଠାରୁ ଧାନ କ୍ରୟ ଦାୟିତ୍ୱରେ ଥିବା ସୁରକ୍ଷା 28 ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ କରିଥିଲା। ମଣ୍ଡିରେ ଶାନ୍ତିଶୃଙ୍ଖଳାର ସହ ଧାନ କିଣା ଯାଇଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମଣ୍ଡି ନାଁ ହେଲା ଆମର ସୁରକ୍ଷା 28, ଆମ ବାହାରଣା ପଞ୍ଚାୟତ। ଆଉ ଆମର ତ 4 କିଲୋ କାଟରେ ଆମେ ଧାନ ଦେଲୁ, ଶାନ୍ତି ଶୃଙ୍ଖଳାରେ ଚାଲିଲା। ଆଉ ମଣ୍ଡିରେ ତ ମୁଁ 220 ବସ୍ତା ଦିଏ। ଏ ବର୍ଷ ତ ଧାନ ନାହିଁ, ଯାହାହେଲେ 120ଟା ଖଣ୍ଡେ ଦିଆହେବ। ଆଉ 120ଟାରୁ କାଲି 80 85ଟା ଦେଇଛୁ, 66 କୁଇଣ୍ଟାଲ 47 କିଲୋ ଆଉ ଧାନ ଦେଇଛୁ। ଆଉ
ଆଗକୁ ତ ଆମେ ଆଉ ବହୁତ ସରକାରଙ୍କୁ ଟାର୍ଗେଟ୍ ମାଗିଛୁ ଯେ ସବୁ ଚାଷୀଙ୍କର ଧାନଟାକୁ ଉଠେଇବୁ ବୋଲିକି। ଆଉ କିନ୍ତୁ ଆଜି କାଲି ଯେତିକି କିଣିଛୁ, ସବୁ ଚାଷୀ ଠିକ୍ରେ ଟିକେ ଧାନ ଆମଦାନୀ କରିପାରିନାହାନ୍ତି ବି ଦେଇପାରିଲେନି। ଆଉ ଆଗକୁ ସବୁ ଦେବେ ବୋଲି ଅଛି। ସରକାର ବି ଆମକୁ ଯେଉଁ ପ୍ରକାର ମହିଳାମାନଙ୍କୁ ସାହାଯ୍ୟ କରିଛନ୍ତି, ଆମେ ଚାହୁଁଛୁ ସବୁ ମହିଳାମାନେ ବି ଏମିତି ନିଅନ୍ତୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସବୁ ନିଅନ୍ତୁ ଧାନ ମଣ୍ଡି, ଆଉ ତାପରେ ସମସ୍ତେ ଉପକୃତ ହୁଅନ୍ତୁ। ଆମ ଆଗକୁ ଲକ୍ଷ୍ୟ ଅଛି ଆମେ ଆହୁରି ଧାନ କିଣିବୁ ଆହୁରି ମଧ୍ୟ। ଆଉ ଆମ ସରକାରଙ୍କ ପାଖେ ଅନୁରୋଧ, ସବୁ ମହିଳାମାନଙ୍କୁ ଦିଅନ୍ତୁ, କିନ୍ତୁ ଆମକୁ ମିଶନ ଶକ୍ତି ଆମକୁ ସହଯୋଗରେ ଆମେ ଏ ଧାନ ମଣ୍ଡି ପାଇଛୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।